ମ୍ୟାଡ଼ାମ, 7 ଦିନ ଭିତରେ ସରିବ। ନେକ୍ସଟ ୱିକେଣ୍ଡ ସୁଦ୍ଧା, ଆଜି ଅଛି ଫ୍ରାଇଡେ, ନେକ୍ସଟ ଫ୍ରାଇଡେରେ ଏଇଟା ରେଡି ଦରକାର, ଠିକ ଅଛି? ଖାଲି ଫିଟିଂସ୍ ଲଗାଇବାର ଅଛି, ନଥିଙ୍ଗ, ସବୁ ହେଇଯାଇଛି, ଖାଲି କମୋଡ ଫମୋଡ ଲଗାଇବାର ଅଛି। ଇଏ ପାଇଁ କଲେକ୍ଟରଙ୍କୁ ଯଦି ଆସିବାକୁ ପଡ଼ିଲା, ତାହେଲେ ବହୁତ ଆମର ସେମଫୁଲ ଥିଙ୍ଗ ଅଛି। ସ୍ପେସ୍ ନିଆ ତ ବାହାର कहीं पे नहीं।
ସାର୍, ନମସ୍କାର।
आज ही आए? कहाँ रहते हो आप? चल चल के आए हो? कौन है इंसान?
ବିପି ସାର୍ ଲୋ ଅଛି, ଓଲ୍ଡ ଇଞ୍ଜୁରି ବି ଥିଲା ତାଙ୍କର, ମାନେ 4 ବର୍ଷ ତଳେ। ତାକୁ ଡାଇବେଟିସ୍ଟା ଟେଷ୍ଟ କରାଇବା, ଆରବିଏସ୍ଟା କରାଇବା ଜରୁରୀ।
ଆଉ ପୁଣି ହେବା କଥା ନୁହେଁ।
କାଲିଠାରୁ ସେ ଲଗେଇବେ, ଏଇଟା ଆଉ ହବନି, ସେପଟ ସାଇଡ଼୍ ଗୋଟେ ସେଟଲ୍।
ଫ୍ରାଇଡେ ନେକ୍ସଟ ପତି ବାବୁ, ନେକ୍ସଟ ଫ୍ରାଇଡେକୁ ଏ ସବୁ ଠିକ ଦରକାର, ଠିକ ଅଛି? କିଛି ହେବନି। ଆଉ ଆପଣ ଟିକେ ପ୍ଲାଣ୍ଟେସନ ଫ୍ଲାଣ୍ଟେସନ କରନ୍ତୁ ଡକ୍ଟର ମୋରେ।
ଏଟା ଗୋଟେ ଅଛି।
ସୋମବାର ସୁଦ୍ଧା, ହଁ, ସୋମବାର ସୁଦ୍ଧା ହ୍ୟାଣ୍ଡ ଓଭର କର, ନହେଲେ ଆପଣ ତାଲା ଭାଙ୍ଗିଦେବେ। ସେଟା କାମ ବୋଧେ।
ଭୂତାଣୁ ପଶିଯାଉଛି।
ମାନେ ନେକ୍ସଟ ୱିକ୍ ବୋଧେ ସେଟା କାମ ରେଡି ଦରକାର, ଠିକ ଅଛି? Just tell me if
ଆମ ନାଇଁ, ସେ 5
ତାଙ୍କୁ ନେଇକି ଆସିଛନ୍ତି ଆଜ୍ଞା। ଏଇଟା କଣ? ନାଇଁ, ବଟ୍ ଆମେ ଲଗାଇବା କଥା ନା, ସେଠି ବି କିଛି ଲଗାଇ ନାହାନ୍ତି ଗାଇନାକ ଓପିଡି ପାଇଁ। ଆପଣ ଯୋଉ ପରମାନେଣ୍ଟ ୟୁଜ୍ ହବାର ଅଛି, ସେ ପାଇଁ ତ ଲଗାଇ ଦିଅନ୍ତୁ। ଏଇଟା ଯାହା ୟୁଜ୍ ହବ କରିବେ।
ହଁ।
ଏଲସିଡି ଚାଲୁଛି?
ସାର୍, ଏଟା ତିଆରି ହେଉଛି ଅଲରେଡ଼ି କାମ।
ଆମ ହସ୍ପିଟାଲ ଆଣିବେ ନା କଣ? ଆପଣ ଆରକେଏସ୍ ଆଣି ଦିଅନ୍ତୁ ନା ୟାର, ଆପଣ ଆରକେଏସ୍
ସାଉଣ୍ଡ
ଆପଣ ପ୍ରୋସେସ୍ ଆରମ୍ଭ କରନ୍ତୁ, ଲେଟର ଆମେ ପକେଇବୁ, ଆମେ ସେତିକି ପଇସା ଦେବୁ।
ଆକ୍ଚୁଆଲି ସେ ଘର ଯୋଉ ଭାଙ୍ଗି
ଏମିତି କରନ୍ତୁନି ୟାର। ଏତେ ପଇସା ଖର୍ଚ୍ଚ କରୁଛନ୍ତି ଆପଣ, ଏମିତି ଟେପ୍ ଫିପ୍ ଲଗାଇକି କାମ କରୁଛନ୍ତି। ତାକୁ ଭଲ ବୋର୍ଡ ଦେଇ ଦିଅନ୍ତୁ ନା ପଦିବ, ଭଲ ବୋର୍ଡ ଦିଅନ୍ତୁ ଉପରେ ଷ୍ଟିଲ୍। ସୋମବାର ସୁଦ୍ଧା, ହଁ, ସୋମବାର ସୁଦ୍ଧା ହ୍ୟାଣ୍ଡ ଓଭର କର, ନହେଲେ ଆପଣ ତାଲା ଭାଙ୍ଗି ଦେବେ। ସେକେଣ୍ଡ ଥିଙ୍ଗ, ଏସଏଚଜି ସିଲେକ୍ସନ ହେଲା ତ ଆପଣ ଲେଖିବା କଥା ନା।
କାଲି ଆମର ଏମଏଲଏ ମିଟିଂ ହେଇଛି, ଏମଏଲଏ କହିଲେ ଯେ ଲୋକାଲ ଏସଏଚଜି ଦିଆଯାଉ। ମୁଁ କହିଲି, ଆଜ୍ଞା, ମୁଁ
ବଟ୍ ତାର ପ୍ରୋସେସ୍ ତ ଆପଣ କାହିଁକି ଆରମ୍ଭ କଲେ?
ଲେଖିଦେଇଛି।
କେତେ ଜାଗାରେ ଆମର ମିଶନ ହେଇଯାଇଛି, ମିଶନ ଶକ୍ତି କ୍ୟାଫେ, ବଟ୍ ଆପଣ ଲେଖି ନାହାନ୍ତି ଡିପିସିକୁ ଇଏ କରିବା ପାଇଁ, ମିଶନ ଶକ୍ତି ମାନେ ଗ୍ରୁପ୍ ହ୍ୟାଣ୍ଡ ଇଏ କରିବା ପାଇଁ। ସମସ୍ତଙ୍କର ଥରେ ସିଡିଏମ୍ଙ୍କର ସିଗ୍ନେଚରରେ ଲେଖିଦିଅ। ହଁ, ଆଜି ସନ୍ଧ୍ୟାବେଳେ ଲେଖିଦିଅ କି ଏଇଠି ବୋଲି ସବୁ। ତ ତାଙ୍କୁ 15 ଦିନ ଲାଗିବ। ମଝିରେ ଟେବଲ୍ ଚେୟାର୍ସ ପଠେଇଛି ସବୁ। ଆରଡି କରୁଛି, କେତେ ଦିନ ଭିତରେ କରିବେ?
ସାର୍, ଏବେ ଷ୍ଟାର୍ଟ ହେବ, ସେ ଏବେ ଭଙ୍ଗା ହେଲା ସେ।
G+1 କେତେ? 8 ମାସ ଭିତରେ କରିଦେବେ, 8 ମନ୍ଥସ୍। ହଁ, ଠିକ ଅଛି।
ସାର୍, ଏଇଟା
ଏମିତି କଣ ପାଇଁ ବନ୍ଧାଗଲା? ପାଣି ଉପରେ ରଖିବା ପାଇଁ? ଇଏ ଷ୍ଟ୍ରକ୍ଚର କଣ ପାଇଁ କଲେ?
ସାର୍, ଏଇଟା ହେଲାରୁ କଣ ପାଣି ଆମ ଲେବର ରୁମକୁ ଯାଉନି ବୋଲି ଆମେ ସାର୍ ଏଇଗୁଡ଼ା ସବୁ ମେସିନ୍ ନେଇକି ଠିଆ ହେଇଛୁ ସାର୍।
ତାପରେ ପିଏଚ୍ କିଏ ଅଛି?
ପିଏଚ୍।
ମ୍ୟାଡ଼ାମ,
ତିନିଟା ବିଲ୍ଡିଂ ସାର୍।
ମ୍ୟାଡ଼ାମ, 7 ଦିନ ଭିତରେ ସରିବ। ନେକ୍ସଟ ୱିକେଣ୍ଡ ସୁଦ୍ଧା, ଆଜି ଅଛି ଫ୍ରାଇଡେ, ନେକ୍ସଟ ଫ୍ରାଇଡେରେ ଏଇଟା ରେଡି ଦରକାର, ଠିକ ଅଛି? ଖାଲି ଫିଟିଂସ୍ ଲଗାଇବାର ଅଛି, ନଥିଙ୍ଗ, ସବୁ ହେଇଯାଇଛି, ଖାଲି କମୋଡ ଫମୋଡ ଲଗାଇବାର ଅଛି। ଇଏ ପାଇଁ କଲେକ୍ଟରଙ୍କୁ ଯଦି ଆସିବାକୁ ପଡ଼ିଲା, ତାହେଲେ ବହୁତ ଆମର ସେମଫୁଲ ଥିଙ୍ଗ ଅଛି। 7 ଡେଜ୍। ନେକ୍ସଟ ଫ୍ରାଇଡେକୁ ଆପଣ ମୋତେ ଫଟୋ ପଠାଇବେ, ଫଟୋ ନ ପଠାଇବେ ତ ଲେଟର ଲେଖିବେ, ଯଦି ହେଲା ନାହିଁ ତ କମ ସେ କମ। ଏଠି ଇଏ ବି ଅଛି, ଡିଇଡି ବାଲା।
ଏଇଟା କ୍ୟାବିନ୍ ସାର୍, ବର୍ତ୍ତମାନ ମିଟିଂ ଆଉ ମିଟିଂ ବାହାର ଲେବର ରୁମ୍। ନାଇଁ ସାର୍, ରହିବ। ଏବେ ଲେବର ରୁମ୍ ନୂଆ ରେଡ଼ି କରିବୁ, ଯେହେତୁ ଏଠି ପାଣିର କମ୍ପ୍ଲିକେସନ୍ ଅଛି ବୋଲି।
ଏ ଯୋଉ ମିଶନ ଶକ୍ତି ଯୋଉଟା ଦେଖାଗଲାଣି, ତାକୁ ଲେବର ରୁମ୍ କରିବେ, ଲେବର ରୁମ୍ କରିବେ। ଏବେ ଯୋଉ ତିନି ରୁମ୍ ଅଛି, ତାକୁ ଲେବର ରୁମ୍ କରିପାରିବେନି ଆପଣ?
ସେଇଟା ସାର୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରୁମ୍ ହେଇଯିବ ଲାଟ୍ରିନ୍।
ତ ଅନ୍ୟ କୋଉ ବି ରୁମ୍ ଯାହାର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, କରନ୍ତୁ। ଏ ବହୁତ ବଡ଼ ହେଇଗଲା ଲେବର ରୁମ୍, ଏଇଟା DHS labour room ନାହିଁ।
ସାର୍, ଦିଆଗଲା।
ଏଇଟା ଆପଣ ଲେବର ରୁମ୍ କରିବେ ଏତେ ବଡ଼, ବାଇ ମିକ୍ସ IPD କରିବେ, ସେଟା କାହିଁକି? ସେ ଓଲ୍ଡ ୱେରେ କୋଉଠି ଆପଣଙ୍କର ଟଏଲେଟ୍ ବାଥରୁମ୍ ଆଟାଚ୍ ଅଛି, ସେ ରୁମ୍ କରୁନାହାନ୍ତି।
ପ୍ରେଜେଣ୍ଟ ଲେବର ରୁମ୍ ଗୋଟେ ଅଛି, ଭଲ ଅଛି। ସେଥିରେ ପାଣି ଜମୁଛି, ପାଣି ତ ଆମେ କନେକ୍ସନ୍ କରେଇଦେବା।
ସେ ଯେଉଁ ଘର ହେଇଥିଲା, ସେ ବର୍ତ୍ତମାନ ଗୋଟିଏ ବେଡ଼୍ ଅଛି। ଗୋଟିଏ ବେଡ଼୍ କହିଲେ ଆଉ ଘରେ ସ୍ପେସ୍ ନାହିଁ। ପ୍ଲସ୍ ତା ପାଇଁ ସାର୍ ଡେଲିଭରି ପରେ
କେତେ ଡେଲିଭରି କରୁଛନ୍ତି ଆପଣ?
7ଟା।
ସାତ ଆଠଟା। ସାତ ଆଠଟା ପାଇଁ ଆପଣ ଇଏ ଲେବର ରୁମ୍ କରିବେ? ଆରେ, ଟିକେ ତ ଲଜିକ୍ ଲଗାନ୍ତୁ କିଛି। IPD ଆପଣ ମିକ୍ସ କରିବେ ମେଲ୍ ଫିମେଲ୍, ସେଠି ରିସ୍କ ଅଛି ପୁଣି କିଛି ହେବାର। ହ୍ୱାଇଲ୍ ଆପଣ ଯୋଉଠି ସାତ ଆଠ ଇଏ କରୁଛନ୍ତି, ଆପଣ 10 କରନ୍ତୁ, 20 କରନ୍ତୁ, ତାହେଲେ ବି ସେ ଲେବର ରୁମ୍ ସଫିସିଏଣ୍ଟ ହେବ। ଆପଣ ଟିକେ CDMକୁ ଡାକନ୍ତୁ, ୱାର୍କଆଉଟ୍ କରନ୍ତୁ। ବଟ୍ ଏଠି ଇଏ ଲଗାଇ ଦିଅନ୍ତୁ ସବୁ।
ସାର୍।
ମିକ୍ସ IPD କେବେ ବି ଖରାପ ଜିନିଷ।